କଂଗ୍ରେସ ରାଜ୍ୟସଭା ସାଂସଦ ରଣଦୀପ ସୁରଜେୱାଲା ଏକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସୁରଜେୱାଲା କହିଛନ୍ତି ଯେ ବିଜେପିକୁ ଯେଉଁମାନେ ଭୋଟ ଦେଇଛନ୍ତି ଆଉ ସମର୍ଥନ କରୁଛନ୍ତି, ସେମାନେ ଜଣେ ଜଣେ ରାକ୍ଷସ। ହରିୟାଣାର କୈଥଲରେ ଏକ ଜନସଭାରେ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଦେଇଥିବା ଏହି ମନ୍ତବ୍ୟକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ସୁରଜେୱାଲାଙ୍କ ଏହି ମନ୍ତବ୍ୟ ନେଇ ତୀବ୍ର ଆପତ୍ତି ଜଣାଇଛି ବିଜେପି। ସୁରଜେୱାଲାଙ୍କ ଏପରି ବୟାନ ପରେ ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି, ଏହା କଂଗ୍ରେସର ଅହଙ୍କାରକୁ ଦର୍ଶାଉଛି। ତାଙ୍କର ଏଭଳି ମନ୍ତବ୍ୟର ଜବାବ ଭୋଟର ହିଁ ଦେବେ। ରବିବାର ହରିୟାଣାର କୈଥଲରେ କଂଗ୍ରେସର ଜନନେଇ ଆକ୍ରୋଶ ରାଲିରେ ରଣଦୀପ ସୁରଜେୱାଲା ଏପରି ବିବାଦୀୟ ବୟାନ ଦେଇଥିଲେ। ସୁରଜେୱାଲା କହିଥିଲେ, ମନୋହର ଲାଲ ଖଟ୍ଟର ଏବଂ ଦୁଷ୍ୟନ୍ତ ଚୌଟାଲା ଯୁବକଙ୍କ ଭବିଷ୍ୟତ ବଜାରରେ ନିଲାମ କରି ବିକୁଛନ୍ତି। ଯିଏ ବିଜେପିକୁ ଭୋଟ ଦିଅନ୍ତି ଏବଂ ବିଜେପିକୁ ସମର୍ଥନ କରନ୍ତି, ସେମାନେ ରାକ୍ଷସ ପ୍ରକୃତିର। ଆଜି ମୁଁ ସେମାନଙ୍କୁ ମହାଭାରତର ଏହି ଦେଶରୁ ଅଭିଶାପ ଦେଉଛି। ସୁରଜେୱାଲାଙ୍କ ଏହି ବୟାନକୁ ନେଇ ବିବାଦ ଦେଖାଦେଇଛି। ଏନେଇ କଂଗ୍ରେସ ଓ ସୁରଜେୱାଲାଙ୍କୁ ଆକ୍ରମଣ କରିଛି ବିଜେପି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି, କେବଳ ରାକ୍ଷସ ପ୍ରକୃତିର ପରିବାରରୁ ଆସିଥିବା ବ୍ୟକ୍ତି ହିଁ ଏପରି ବୟାନ ଦେଇପାରିବେ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ସୁରଜେୱାଲାଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଶିବରାଜ କହିଛନ୍ତି, ଯେତେବେଳେ ମନୁଷ୍ୟର ବିନାଶ ହୁଏ, ପ୍ରଥମେ ତାର ବିବେକ ହିଁ ମରିଯାଏ। ଏହି କଂଗ୍ରେସ ନେତାମାନେ ଜନତାଙ୍କୁ ରାକ୍ଷସ ବୋଲି ବିବେଚନା କରୁଛନ୍ତି। ବିଜେପି ପାଇଁ ଭୋଟ ଦେଇଥିବା କୋଟି କୋଟି ଲୋକ କ'ଣ ସତରେ ରାକ୍ଷସ? ବିଜେପି ଓ ଆମେ ଜନତାଙ୍କୁ ଭଗବାନ ବୋଲି ବିବେଚନା କରୁ ବୋଲି ଶିବରାଜ ସିଂ ଚୌହାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।